କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସ୍ଥିତ ଖୁଣ୍ଟିଆ ଗାଁରେ ନାଗରିକ ବିକାଶ ସଂଗଠନ ପକ୍ଷରୁ ଜନ ଇସ୍ତାହାରକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟସ୍ତରୀୟ ଲୋକେ ସଂଗଠନ ସମୂହ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ସଦସ୍ୟ ସଂଗଠନ ଭାବେ ସ୍ଥାନୀୟ ଲୋକ ସଂଗଠନ ନାଗରିକ ବିକାଶ ସଂଗଠନ କଳାହାଣ୍ଡିର ସମସ୍ତ ଆଦିବାସୀ, ଦଳିତ ଓ ପଛୁଆ ବର୍ଗର ବାସିନ୍ଦାଗଣ ଆସନ୍ତା 13/5/2024 ତାରିଖ ଦିନ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଜନ ଇସ୍ତାହାର ପ୍ରସ୍ତୁତ କରାଯାଇଛି। ଏଥିରେ 17 ଗୋଟି ଜିଲ୍ଲାରେ ଥିବା 20 ଗୋଟି ଲୋକ ସଂଗଠନ, ଓଡ଼ିଶାର 102ଟି ବ୍ଲକ ଏବଂ 1100ରୁ ଅଧିକ ଗ୍ରାମ ପଞ୍ଚାୟତ ମାଧ୍ୟମରେ ସମ୍ପ୍ରଦାୟମାନଙ୍କ ଜୀବନଧାରଣ ମାନର ଉନ୍ନତି ଆଣିବା ଲାଗି 11,000ରୁ ଅଧିକ ଗ୍ରାମରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସମସ୍ୟା ଏବଂ ଆବଶ୍ୟକତାକୁ ଭିତ୍ତି କରି ଜନ ଇସ୍ତାହାର ପ୍ରସ୍ତୁତ କରାଯାଇଛି। ଏହି ବିଷୟବସ୍ତୁଗୁଡ଼ିକ ଏହି ଇସ୍ତାହାରରେ ସ୍ଥାନ ପାଇଛି, ଯଥା ମନରେଗା, କୃଷି, ଖାଦ୍ୟ ନିରାପତ୍ତା, ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଜନଜାତି, ଜଙ୍ଗଲ, ଜମି, ମହିଳା, ଦଳିତ, ସାମାଜିକ ସୁରକ୍ଷା, ପଞ୍ଚାୟତରାଜ, ଅଙ୍ଗନବାଡ଼ି, ଯୁବଗୋଷ୍ଠୀ, ଶିଶୁ ଏବଂ ମାନବାଧିକାର। ଏପରି 18 ଗୋଟି ବିଷୟବସ୍ତୁରୁ 241 ଗୋଟି ଦାବି ଉଲ୍ଲେଖିତ ଅଛି। ଚଳିତ 2024 ସାଧାରଣ ନିର୍ବାଚନରେ କଳାହାଣ୍ଡି ଲୋକସଭା ଓ 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି, କଂଗ୍ରେସ, ବିଜେଡି, ବହୁଜନ ସମାଜ ପାର୍ଟି ଏବଂ ଅନ୍ୟାନ୍ୟ ସ୍ୱାଧୀନ ଦଳଗୁଡ଼ିକ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଆମର ଏହି ଜନ ଇସ୍ତାହାର ପୁସ୍ତକଟି ପ୍ରଦାନ କରିବା ସହିତ ସମ୍ମତି ପତ୍ରରେ ସ୍ୱାକ୍ଷର କରାଯାଇଥିଲା, ଯେପରି ସେମାନେ ନିର୍ବାଚନରେ ବିଜୟ ହାସଲ କଲାପରେ ଏହାକୁ କାର୍ଯ୍ୟକାରୀ କରିବାକୁ ସହମତି ପ୍ରକାଶ କରିବେ। ତତ୍ସହିତ ବିଭିନ୍ନ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଜନ ଇସ୍ତାହାର ପ୍ରଦାନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତାମାନେ, ଯେପରି ବ୍ଲକ ସଂଯୋଜକ ତଥା ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଉପେନ୍ଦ୍ର ସୋନାନୀ, ଧର୍ମଗଡ଼ ବ୍ଲକ ସଂଯୋଜକ ଜଗନ୍ନାଥ ଶଗଡ଼ିଆ, ଜନସାଥୀ ତ୍ରିନାଥ ବେଶ୍ରା, ମୁକ୍ତା ଠାକୁର ଏବଂ ଉର୍ମି ଲିଡର ବୀଣାପାଣି ଉପସ୍ଥିତ ଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଘୁଆ ମହୁମାଛି ଆକ୍ରମଣରେ ଗୋଟିଏ ପରିବାରର 5 ଜଣ ଆହତ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଛତାବରୀ ନିକଟରେ। ସମସ୍ତ ଆହତ ଗୋପାଳପୁର ଗୋଳାବନ୍ଧ ଗାଁର। ଆଜି ଗୋଟିଏ ପରିବାରର 5 ଜଣ ଏକ କାର୍ ଯୋଗେ ଗୋଳାବନ୍ଧରୁ ବିବାହ ପ୍ରସ୍ତାବ ନେଇ ମୋହନା ଆସୁଥିଲେ। ଛତାବରୀ ନିକଟରେ ଏକ ଗଛ ମୂଳେ କାର୍ ରଖି ବାହାରକୁ ଆସିଥିଲେ 5 ଜଣ। ତେବେ ଅଚାନକ ଗଛ ଉପରେ ଥିବା ବାଘୁଆ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।